ଏପ୍ରିଲ 4ରେ ବିଜାପୁରର ଟେକେଲଗୁଡ଼ାରେ ଘଟିଥିବା ଲାଲ ତାଣ୍ଡବ ସାରା ଦେଶକୁ ଦୋହଲାଇ ଦେଇଛି। ସାହସର ସହ ନକ୍ସଲଙ୍କ ମୁକାବିଲା କରି ଏଇଠି 22 ବୀର ଯବାନ ଶହୀଦ ହୋଇଯାଇଥିଲେ। ଏହି ଘଟଣା ପରେ ସାରା ଇଲାକାରେ ଆତଙ୍କର ବାତାବରଣ ରହିଛି। ବିଜାପୁରର ଲାଲଗଡ଼ ଟେକେଲଗୁଡ଼ାରେ କେମିତି ଅଛି ସ୍ଥିତି, ତା ପରଖିବା ଲାଗି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7। ଲାଲଗଡ଼ରୁ ନ୍ୟୁଜ୍ 7ର ଏ‌ସକ୍ଲୁସିଭ ରିପୋର୍ଟ।
ବିଜାପୁରର ଟେକେଲଗୁଡ଼ା ଗାଁ ଗତ ଶନିବାର ପାଲଟି ଯାଇଥିଲା ରଣକ୍ଷେତ୍ର। ଏଇଠି ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଲାଲ ବାହିନୀ। ସାରା ଇଲାକା ହୋଇଯାଇଥିଲା ରକ୍ତରଞ୍ଜିତ। ଫୁଟୁଥିଲା ହଜାର ହଜାର ଗୁଳି, ଚାଲିଥିଲା ଲାଲ ହିଂସା। ଶହୀଦ ହୋଇଯାଇଥିଲେ 22 ବୀର ଯବାନ। ଶନିବାରର ଘଟଣା ପରେ ପୁରା ଟେକେଲଗୁଡ଼ା ସ୍ତବ୍ଧ ଏବଂ ଆତଙ୍କିତ। ଏମିତି ଏକ ଇଲାକା ନାଁ ଶୁଣିବା ମାତ୍ରେ ଦେହ ଶୀତେଇ ଯାଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7। ମାଲକାନଗିରି ଜିଲ୍ଲା ସୀମାରେ ସାବେରୀ ନଦୀ, ସାବେରୀକୁ ଲାଗିଛି ଛତିଶଗଡ଼ ସୁକୁମା ଜିଲ୍ଲାର ଦୋର୍ନାପାଲ ସହର। ଏଇଠାରୁ ହିଁ ନ୍ୟୁଜ୍ 7 ଟିମ୍ ଆରମ୍ଭ କରିଥିଲା ନକ୍ସଲଙ୍କ ଗଡ଼ ବିଜାପୁରକୁ ଯାତ୍ରା। ଦୋର୍ନାପାଲ ଠାରୁ ସୁକୁମା ଜିଲ୍ଲାର ଶେଷ ଗାଁ ଜାଗରକୋଣ୍ଡା ପର୍ଯ୍ୟନ୍ତ ଦୀର୍ଘ 60 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିଥିଲୁ। ପୁଣି କିଛି ବାଟ ସିମେଣ୍ଟ ରାସ୍ତା ପରେ ନାଲି ମୋରମ ରାସ୍ତା ପଡ଼ିଥିଲା। ବାଟରେ ଦେଖିଥିଲୁ 9ଟି ସିଆରପିଏଫ୍ କ୍ୟାମ୍ପ। ଶେଷରେ ପହଞ୍ଚିଥିଲୁ ବିଜାପୁର ସୀମାରେ। ସେଠାରୁ ଆଗକୁ ଆଉ ରାସ୍ତା ନଥିଲା। ଆଗକୁ ଦେଖାଯାଉଥିଲା କେବଳ ପାହାଡ଼, ଜଙ୍ଗଲ ଓ ଛୋଟ ଛୋଟ ଆଦିବାସୀ ଗାଁକୁ ପାଦ ଚଲା ରାସ୍ତା।
ମାଲକାନଗିରିରୁ 60 କିଲୋମିଟର ରାସ୍ତା ଆଗକୁ ଗଲେ ପଡ଼େ ଛତିଶଗଡ଼ର ଦୋର୍ନାପାଲ ବର୍ଡ଼ର ଏବଂ ସେଠାରୁ ସୀମା ପାରି ହେବା ପରେ 60 କିଲୋମିଟର ଏମିତି ଭଙ୍ଗା ଦଦଡ଼ା ରାସ୍ତା ଦେଇ ଆମେ ପୁଣି ଥରେ ଆସି ପହଞ୍ଚିଛୁ ସୁକମା ଏବଂ ବିଜାପୁର ଜିଲ୍ଲା ସୀମାନ୍ତରେ। ମଝି ମଝିରେ ରହିଥିଲା ନକ୍ସଲପନ୍ଥୀଙ୍କ ଲ୍ୟାଣ୍ଡମାଇନ୍ ବିପଦ, ଆଉ ପଡ଼ିଥିଲା ଅନେକ ସ୍ଥାନରେ ସିଆର୍ପିଏଫ୍ କ୍ୟାମ୍ପ। ସବୁଠି ଆମେ ବିପଦ ସଂକୁଳ ଅବସ୍ଥାରେ ପାରି ହୋଇ ଏଠାରେ ପହଞ୍ଚିଛୁ ଏବଂ ଆଗକୁ ରହିଛି ଆହୁରି ଅନେକ ବିପଦ। ଏହି ସେ ଇଲାକା ଯେଉଁଠି ମାଓବାଦୀମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର କାୟା ବିସ୍ତାର କରି ରଖିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ନିଜ କବ୍ଜାରେ ରଖି ସବୁବେଳେ ସୁରକ୍ଷାକର୍ମୀଙ୍କ ଉପରେ ହାମଲା କରି ଆସୁଛନ୍ତି।
ଜଙ୍ଗଲ ଭିତରକୁ ଆମେ ଯେତେ ଆଗକୁ ବଢ଼ୁଥିଲୁ, ମନରେ ଭୟ ଓ ଶଙ୍କା ଅଧିକ ଅଧିକ ଦୃଢ଼ ହେଉଥିଲା। ସୁନସାନ ରାସ୍ତାରେ ଗୋଟିଏ ବାଇକ୍ରେ କେବଳ ଆମେ ଦୁଇ ଜଣ ହିଁ ଥିଲୁ। ଅନେକ ଦୂର ପରେ ଠାଏ ଠାଏ ଆଦିବାସୀ ଗାଁ ଦେଖିବାକୁ ମିଳିଥିଲା। ହେଲେ ସେଠାକାର ଲୋକେ କେବଳ ଗଣ୍ଡ ଭାଷା ଛାଡ଼ିଦେଲେ ହିନ୍ଦୀ କି ଅନ୍ୟ କୌଣସି ଭାଷା କହିପାରୁନଥିଲେ। ଗାଁ ନାଁ ପଚାରିଲେ କେବଳ ଇସାରାରେ ଆମକୁ ଆଗ ରାସ୍ତା ଦେଖାଇ ଦେଉଥିଲେ। ତଥାପି କିଛି ରାସ୍ତା ଅତିକ୍ରମ କରିବା ପରେ ଆମେ ଅନେକ ଥର ବାଟ ବଣା ମଧ୍ୟ ହୋଇଯାଇଥିଲୁ। ବିଜାପୁର ଜିଲ୍ଲାର ଏହି ଜଙ୍ଗଲ ଭିତରେ ପଶିବା ମାତ୍ରେ ପାଦେ ପାଦେ ବିପଦ ରହିଥିଲା। କେଉଁଠି କ୍ଲେମର ମାଇନ୍ସ ତ ଆଉ କେଉଁଠି ଲ୍ୟାଣ୍ଡମାଇନ୍ର ଭୟ ଥିଲା। ଆଉ କେଉଁଠି ରାସ୍ତାରେ ଯବାନମାନଙ୍କୁ ଟାର୍ଗେଟ କରିବାକୁ ନକ୍ସଲମାନେ ଗାତ ଖୋଳି ଦେଇଥିଲେ। ନଈ ଝରଣା ସହ ପାହାଡ଼ିଆ ରାସ୍ତା ଅତିକ୍ରମ କରି 6 ଘଣ୍ଟାର ସଂଘର୍ଷ ପରେ ଆମେ ସେହି ନକ୍ସଲଙ୍କ ନରସଂହାର କେନ୍ଦ୍ର ଟେକଲଗୁଡ଼ାରେ ପହଞ୍ଚିଥିଲୁ।
ମାଲକାନଗିରିରୁ 150 କିଲୋମିଟର ଓ ଛତିଶଗଡ଼ ସୁକମା ଜିଲ୍ଲାର ଜାଗରକୁଣ୍ଡାରୁ ପ୍ରାୟ 12 କିଲୋମିଟର ରାସ୍ତା ମୋଟରସାଇକେଲରେ ଆସିବା ପରେ ଆମେ 6 କିଲୋମିଟର ଜଙ୍ଗଲ ରାସ୍ତା ଚାଲି ଚାଲି ଯାଇଥିଲୁ। ଆଗକୁ ଆଉ ରାସ୍ତା ନଥିଲା। ବିଜାପୁର ସୀମାନ୍ତର ଏହି ନଦୀ ଡେଇଁବା ପରେ ଆମେ ଚାଲି ଚାଲି ସେଇ ଗାଁକୁ ପହଞ୍ଚିଥିଲୁ ଯେଉଁଠି ନକ୍ସଲମାନେ କରିଥିଲେ ନରସଂହାର।
ଟେକେଲଗୁଡ଼ା ଗାଁ ପହଞ୍ଚିବା ପରେ ଆମେ ଦେଖିଥିଲୁ ଲୋକଙ୍କ ଆଖିରେ ଭୟ। ଗୋଟିଏ ପଟେ ନକ୍ସଲଙ୍କ ଭୟ, ଅନ୍ୟପଟେ ପୋଲିସର। ପ୍ରଥମେ ଭୟରେ ଗ୍ରାମବାସୀମାନେ ଏହା ଟେକେଲଗୁଡ଼ା ଗାଁ ନୁହେଁ ବୋଲି ମଧ୍ୟ କହିଥିଲେ। ହେଲେ ଗାଁର ଜଣେ ପାଠ ପଢ଼ୁଆ ବ୍ୟକ୍ତି ଆମ ସମ୍ପର୍କରେ ଲୋକଙ୍କୁ ବୁଝିବା ପରେ ଗାଁ ଲୋକଙ୍କୁ ଏକାଠି କରିବା ସହ ଆମକୁ ଘଟଣାସ୍ଥଳକୁ ନେଇଯାଇଥିଲେ। ଗୋଟିଏ ପରେ ଗୋଟିଏ ଜାଗା ବୁଲାଇ ଆମକୁ ସେଦିନର ରକ୍ତାକ୍ତ ସଂଘର୍ଷ ବିଷୟରେ କହିଥିଲେ।
यहाँ लड़ाई झगड़ा हुआ, पेड़ में भी लगा।
के बाद क्या हुआ?
उसके बाद लड़ने के लिए हुए पूरा कंबल पूरा जला दिए, घर मन को भी मारे।
कितने पुलिस मरे हैं?
पूरा 22 जन मर गए।
ସେଦିନ କେମିତି ଦଳବଳ ନେଇ ନକ୍ସଲ ଆସିଥିଲେ, ସୁରକ୍ଷାକର୍ମୀ ପହଞ୍ଚିବା ପରେ କେମିତି ହୋଇଥିଲା ଗୁଳି ବିନିମୟ, ସେ ସବୁ ବଖାଣିଥିଲେ। ଏବେ ବି ସାରା ଇଲାକାରେ ଆତଙ୍କର ଚିହ୍ନ ରହିଥିଲା।
ତ ଏ ଦେଖନ୍ତୁ, ଥିଲେ ଜଣେ ଗାଁର ଜଣେ ଛାତ୍ରୀ, ଶିକ୍ଷିତ ଛାତ୍ରୀ, ଯିଏକି କହୁଥିଲେ କି ଯେଉଁ ପୋଲିସ ଯେତେବେଳେ ଗାଁରେ ପହଞ୍ଚିଥିଲା, ସେତେବେଳେ ଗାଁର ଯାହାକୁ ବି ପାଇଥିଲା, କି ମହିଳା କି ପୁରୁଷ, ସମସ୍ତଙ୍କୁ ଏପରି ଭାବରେ ନିସ୍ତୁକ ଭାବରେ ପିଟିଥିଲା। ଛତିଶଗଡ଼ ବିଜାପୁର ଜିଲ୍ଲାରୁ କ୍ୟାମେରା ପର୍ସନ ବିକି ସକଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।